ଆସିଲା ବଡ଼ ଖବର, ଆଉ ମିଳିବ ନାହିଁ ରାସନ। ଏହି କାରଣରୁ ଆପଣଙ୍କ ରାସନ କାର୍ଡ଼ ହେବ କ୍ୟାନସଲ। ନମସ୍କାର ବନ୍ଧୁଗଣ, ଏବେ ସରକାରଙ୍କ ଦ୍ୱାରା ପ୍ରଚାଳିତ ବିଭିନ୍ନ ଯୋଜନା ମଧ୍ୟରୁ ରାସନ କାର୍ଡ଼ ଯୋଜନା ଦ୍ୱାରା ବହୁତ ଲୋକେ ଉପକୃତ ହେଉଛନ୍ତି। ଏହା ପାଇଁ ଆମ ଦେଶରେ ବହୁତ ଜନତା ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ବିଶେଷତଃ ଏହି ଯୋଜନା ଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ଭଲରେ ଜୀବନଯାପନ କରିପାରୁଛନ୍ତି। ଏହି କାର୍ଡ଼ ପାଇଁ ଜନତା ଶସ୍ତା ମୂଲ୍ୟରେ ଭଲ ଜିନିଷ ପାଇପାରୁଛନ୍ତି। ଏହାଛଡ଼ା ବିଭିନ୍ନ ବାତ୍ୟା ଓ ଦ୍ରବ୍ୟ ଦୁର୍ଭିକ୍ଷ ସମୟରେ ସରକାରଙ୍କ ଦ୍ୱାରା ବହୁତ ଉପକାର ପାଇପାରିଥାନ୍ତି। ରାସନ କାର୍ଡ଼ର ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ମାଗଣାରେ ରାସନର ଅବଧି ସରକାର ବୃଦ୍ଧି କରିଛନ୍ତି। ଏହି ସମୟରେ ମଧ୍ୟ ଖାଦ୍ୟ ଓ ସାର୍ବଜନିକ ବଣ୍ଟନ ବିଭାଗ ରାସନ କାର୍ଡ଼ର ନିୟମ ପରିବର୍ତ୍ତନ ଆଣୁଛି। ସରକାର ରାସନ ଦୋକାନରୁ ଖାଦ୍ୟଶସ୍ୟ ଗ୍ରହଣ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସ୍ଥିର କରାଯାଇଥିବା ମାନଦଣ୍ଡରେ ପରିବର୍ତ୍ତନ କରାଯାଇଛି। ନୂତନ ମାନଦଣ୍ଡ ଡ୍ରାଫ୍ଟ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ ସହ ଅନେକ ପର୍ଯ୍ୟାୟରେ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥାଇଛି। ନୂଆ ବ୍ୟବସାୟରେ କ'ଣ ଘଟିବ, ଆସନ୍ତୁ ଜାଣିବା। ଖାଦ୍ୟ ଓ ସାର୍ବଜନିକ ବଣ୍ଟନ ବିଭାଗ ଅନୁଯାୟୀ ବର୍ତ୍ତମାନ ଦେଶରେ 80 କୋଟି ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଲାଭ ଉଠାଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ। ଏହା ଧ୍ୟାନରେ ରଖି ସାର୍ବଜନିକ ବଣ୍ଟନ ମନ୍ତ୍ରଣାଳୟ ମାନଦଣ୍ଡରେ ପରିଣତ ଆଣିବାକୁ ଯାଉଛି। ତେବେ ବର୍ତ୍ତମାନ ନୂତନ ମାନ ସମ୍ପୂର୍ଣ୍ଣ ସ୍ୱଚ୍ଛ ହେବ, ଯାହାଦ୍ୱାରା କୌଣସି ବିଶୃଙ୍ଖଳା ହୋଇପାରିବ ନାହିଁ। ପରେ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ଏହି ସୁବିଧା ପାଇବେ। ଯୋଗ୍ୟ ଲୋକମାନେ ଏହି ସୁବିଧା ପାଇପାରିବେ ନାହିଁ। ଅସହାୟ ଲୋକଙ୍କୁ ଧ୍ୟାନ ରଖି ଏହି ପରିବର୍ତ୍ତନ କରାଯାଇଛି। ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ବିଭାଗରେ ସୂଚନା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 32ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ୱାନ୍ ରେସନ ୱାନ୍ ରାସନ କାର୍ଡ଼ ଯୋଜନା କାର୍ଯ୍ୟକାରୀ ହୋଇଛି। କୋଟି କୋଟି ହିତାଧିକାରୀଙ୍କୁ, ଅର୍ଥାତ୍ ଏନ୍ଏଫ୍ଏସ୍ଏ ଅନ୍ତର୍ଗତ ଆସୁଥିବା ଜନସଂଖ୍ୟାର 86% ଏହି ଯୋଜନାରେ ଲାଭ ଉଠାଇଛନ୍ତି। ପ୍ରତି ମାସରେ ପ୍ରାୟ 1.5 କୋଟି ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଲାଭ ଉଠାଉଛନ୍ତି। ତେବେ ସୂଚନାଯୋଗ୍ୟ, ଆପଣମାନେ ଯେଉଁ ରାଜ୍ୟରେ ରହୁଛନ୍ତି, ସେହି ରାଜ୍ୟର ନିୟମ ଅନୁଯାୟୀ ଆପଣ ଆପଣଙ୍କର ରାସନ କାର୍ଡ଼ ଅନଲାଇନରେ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କ ରାଜ୍ୟ ଖାଦ୍ୟ ପୋର୍ଟାଲ କିମ୍ବା ୱେବସାଇଟକୁ ଯାଆନ୍ତୁ, ଏହି ପ୍ରତିକ୍ରିୟା ପୂରଣ କରନ୍ତୁ। ଏବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହୁଛି? ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ଜରୁର କରନ୍ତୁ। ଆମେ ଆପଣଙ୍କ ପାଇଁ ଏଇଭଳି ସମାଚାର ନେଇ ଆସିବୁ।